ଓଡ଼ିଶା, ସତ୍ୟତାର ପରିଚୟ।
ସକାଳୁ ମୁଁ ମୋ ଆକ୍ଟିଭା ଗାଡ଼ିରେ ପେଟ୍ରୋଲ ପକାଇକି, ଜଷ୍ଟ ପେଟ୍ରୋଲ ଟ୍ୟାଙ୍କ ଫୁଲ୍, ମୋର ତେଲ କମ୍ ଥିଲା, ସେଟା ମୁଁ ଟ୍ୟାଙ୍କ ଫୁଲ୍ କଲି। ଟ୍ୟାଙ୍କ ଫୁଲ୍ କଲି, 100 ମିଟର ଗଲା ପରେ ବନ୍ଦ ହେଇଗଲା। କ'ଣ ହେଇଛି ବୋଲି ଚେକ୍ କଲା ବେଳକୁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଗୋଟେ ବଟଲରେ ବାହାର କଲି। ବଟଲରେ ଦେଖନ୍ତୁ, ଏଇଠି ଧଳା ହେଇକିରି ଆମର ଇଏ ହେଇଛି, ମାନେ ପେଟ୍ରୋଲରେ ମିଶିକି ରହିଛି। ସେଇଥିପାଇଁ କି ମୁଁ ତୁରନ୍ତ PCR ସେଲ୍କୁ କଲ୍ କଲି। କଲ୍ କରିକି ତାପରେ ଏବେ CSO ଆସିଛନ୍ତି, ସେ ଚେକ୍ କରିକି ଇଏ କରୁଛନ୍ତି। ଏଇଭଳିଆ ମିଶ୍ରଣ ଯୋଗୁଁ ମୋ ଗାଡ଼ି ସିଜ୍ ହେଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାର ପଟାଭାଡ଼ିରେ ଥିବା ଗୋଟିଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ବାହାରୁଛି କ୍ଷୀର ଭଳି ଦିଶୁଥିବା ଫେଣ। ତେବେ ଅଭିଯୋଗ ଅନୁଯାୟୀ ଶନିବାର ଦିନ ପ୍ରଦ୍ୟୁମ୍ନ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍କୁଟିରେ ଦେବଯାନୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଇ ଆସିଥିଲେ। ମାତ୍ର କିଛି ବାଟ ଗଲା ପରେ ହଠାତ୍ ସ୍କୁଟିଟି ବନ୍ଦ ହୋଇଯାଇଥିଲା। ତେଣୁ ପ୍ରଦ୍ୟୁମ୍ନ ସଙ୍ଗେ ସଙ୍ଗେ ପେଟ୍ରୋଲ ପମ୍ପକୁ ଆସି ଘଟଣା ବାବଦରେ ଅଭିଯୋଗ କରିବା ସହ ଏକ ବୋତଲରେ ପେଟ୍ରୋଲ ମାଗିଥିଲେ। ତେବେ ବୋତଲରେ ପେଟ୍ରୋଲ ଭରିବାରୁ ସେଥିରୁ ପେଟ୍ରୋଲ ବଦଳରେ ଫେଣ ବାହାରିଥିବା ଦେଖିବାକୁ ପାଇଥିଲେ। ଫଳରେ ବ୍ୟକ୍ତି ଜଣକ ମାଗଣା ଟୋଲ୍ ଫ୍ରି 112କୁ ଫୋନ୍ କରିଥିଲେ। ଖବର ପାଇ ଯୋଗାଣ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲର ସାମ୍ପୁଲ ରଖିବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ସିଲ୍ କରିଦେଇଛନ୍ତି। ସେପଟରେ ପେଟ୍ରୋଲରେ ମିଶ୍ରଣ କରାଯାଇଥିବା ବ୍ୟକ୍ତି ଜଣକ ଅଭିଯୋଗ କରିଥିବାରୁ ବୈଷୟିକ ଦଳ ଆସି ତଦନ୍ତ କଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୌରାଞ୍ଚଳ ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ସକାଳୁ ଆମ ସାର୍ ଯେତେବେଳେ ମୋତେ ଫୋନ୍ କଲେ, ଚିଫ୍ CSO, କି ଦେବଯାନୀ ପେଟ୍ରୋଲ ପମ୍ପରେ ଲୋକ କ'ଣ ପାଇଁ ଭିଡ଼ କରିଛନ୍ତି, ଆପଣ ଯାଇକିନା ଟିକେ ଦେଖନ୍ତୁ। ଏଠି ଆସିଲା ପରେ ଜାଣିଲୁ ଯେ ଜଣେ ମନମୁଣ୍ଡାର ଜଣେ, ସେ ତାଙ୍କର ପେଟ୍ରୋଲ ଗାଡ଼ିରେ ପକେଇଥିଲେ ଆକ୍ଟିଭାରେ, ଆଉ ଜଷ୍ଟ ଟିକେ ଟାଇମ୍ ଗଲା ପରେ ତାଙ୍କର ଇଞ୍ଜିନ୍ଟା ସିଜ୍ ହେଇଯାଇଥିଲା। ପରେ ସେ ଗୋଟେ ପ୍ଲାଷ୍ଟିକ୍ ବୋଟଲରେ ବି ପେଟ୍ରୋଲ ନେଇଥିଲେ ଆଉ ଗାଡ଼ିରେ ବି ପକେଇଥିଲେ। ବୋଟଲଟାକୁ ଯେତେବେଳେ ଦେଖିଥିଲେ ଯେ ସେଇଟା ତାଙ୍କୁ ଲାଗିଲା କି ଏଇଟା ଅପମିଶ୍ରିତ ହେଇଛି ବୋଲିକିନା। ତାପରେ ଆଣିଲେ, ପାଣି ମିଶିଯାଇଛି ବୋଲିକିନା, ପାଣି ମିଶିଛି ପେଟ୍ରୋଲରେ ବୋଲି କହିଲେ। ଆଉ ଜଣେ ବି ଆସିଥିଲେ କନଜ୍ୟୁମର ଯିଏ ବି, ସେ ବି କହିଥିଲେ କି ଯେ ତାଙ୍କର ବି ପ୍ରୋବ୍ଲେମ୍ ହେଇଛି, ଗାଡ଼ିରେ ପ୍ରୋବ୍ଲେମ୍, ଆଉ ତାଙ୍କର ଏଇ ଗୋଟେ ଗ୍ୟାରେଜରେ, ମା ମନସା ଗ୍ୟାରେଜରେ ରହିଛି, ଆଉ ଏଇ ପେଟ୍ରୋଲ ପ୍ରୋବ୍ଲେମ୍ ଅଛି ବୋଲି ଗ୍ୟାରେଜ ବାଲା କହିଲା। ତାପରେ ଆମେ ଏଠି ଆସିଲେ ଦେଖିଲୁ ଯେ ଆମେ ଯାହା ଜାଣିଲୁ କି ଟେକ୍ନିକାଲି ପ୍ରୋବ୍ଲେମ୍ ହେଇଛି, ଯେଉଁ ଗ୍ରାଉଣ୍ଡ ୱାଟରଟା ଆସିଯାଇଛି, ସେଥିଲାଗି ପେଟ୍ରୋଲରେ ତ ପାଣି ମିଶିବାର ଚାନ୍ସ ନାହିଁ, କିନ୍ତୁ ତଳୁ ଗ୍ରାଉଣ୍ଡ ୱାଟରଟା ଯେହେତୁ ଆସିଯାଇଛି, ସେଥିଲାଗି ସେଠି ପ୍ରୋବ୍ଲେମ୍ ହେଇଛି ବୋଲି। କିନ୍ତୁ ଆମେ ସେଇ ଜିନିଷ ଉପରେ କ୍ଲାରିଫାଏ କରିପାରିବୁନି। ତେଣୁ ଟେକ୍ନିକାଲ ଟିମ୍ ଆଉ ତାଙ୍କ ସେଲ୍ସ ଅଫିସରଙ୍କୁ ଜଣାଯାଇଛି, ସେମାନେ ପଠାଉଛନ୍ତି ତାଙ୍କ ଟିମ୍, ଆଉ ସେତେବେଳେ ଯାଏଁ ଆମେ ଏଠି ସେଲ୍ ବନ୍ଦ କରିଦେଇଛୁ ଆଉ ସିଲ୍ କରିକିନା ରଖିଦେବୁ। ନଜଲ କେତେ number?
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।